ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଏଇଟା ଦେଖୁନ୍, ଆମେ ଇଣ୍ଟରସିଟି ଟ୍ରେନରେ ଯାଉଛୁଁ ଭୁବନେଶ୍ୱର। ଭୁବନେଶ୍ୱରରେ ମୋର୍ ମାର ମିଟିଂ ଅଛେ ବୋଲେ ଆମେ ମା, ମୁଇଁ, ରଜତ, ଧର୍ମିଷ୍ଠା, ଧର୍ମିଷ୍ଠାର ବାପା କରିକିରି ଯାଉଛୁଁ। ଆଉ ବି ତିନି ଜଣ ଥିଲେ ଆମର୍ ଅଁଲା ବାହାରର। ସମସ୍ତେ ମିଶିକି ଇଟା ଯାଉଛୁଁ। ଆଉ ଇଟା ଦେଖୁନ୍, ରେଢ଼ାଖୋଲ ଜଙ୍ଗଲେ, ରେଢ଼ାଖୋଲ ଜଙ୍ଗଲର ପାହାଡ଼ ଦେଖୁନ୍ କେଡ଼େ କେଡ଼େଟା ପୁରା। ଘଣ୍ଟା ଦେଢ଼ ଘଣ୍ଟା ଲାଗ୍ସି ରେଢ଼ାଖୋଲ ଜଙ୍ଗଲ ପାହାଡ଼ଟା। କେତେ ବଢ଼ିଆ ଭିଉ ଅଛି ଦେଖୁନ୍। ଇଟା ଦେଖୁନ୍, କାଠଯୋଡ଼ି ନଦୀର ପୁଲ୍ ଥି ଆମେ ଯାଉଛୁଁ। କଟକ ପହଞ୍ଚା ପହଞ୍ଚି ହେଇଗଲୁନ। ଇଟା ବି ଭୁବନେଶ୍ୱର ପହଞ୍ଚା ପହଞ୍ଚି ହେଇଗଲୁ। ରେଲ୍ ଷ୍ଟେସନରେ ଉତରଲୁ, ଫେର୍ ଗୋଟେ ରୁମ୍ ବୁକ୍ କଲୁ। ଆଉ ଇଟା ସଭେ ଫ୍ରେଶ୍ ହେଇକିରି ଇଟା ବାହାରୁଛୁଁ ଖାଇବାର୍ ଲାଗି। ଖାଇ ସାରିଲା ପରେ ଆମେ ଯିମୁ ନନ୍ଦନକାନନ ବୁଲବାର୍ ଲାଗି। ଧର୍ମିଷ୍ଠା ବି ନିହା ଦେଖେ ନନ୍ଦନକାନନ, ତାହାକେ ବି ବୁଲେଇଦେବି। ଆଉ ଇଟା ଦେଖୁନ୍, ଆମେ ନନ୍ଦନକାନନ ଇଟା ପଲେଇ ଆସ୍ଲୁନ। ନନ୍ଦନକାନନକେ ପହଞ୍ଚିଲୁ 4:30 ବଜିଥାଏ। 5 ବଜେନୁ ତାର୍ ଏଣ୍ଟ୍ରି ବନ୍ଦ ଏ। ଭିତରେ ଯାହା ଲୋକ୍ ଥିବେ ସେମାନେ ହିଁ ଦେଖିବେ, ଆଉ ଅଲଗା ଲୋକକେ ଏଲାଉ ନି କରନ୍। 5 ବଜିଗଲେ 6 ବଜେ ବହୁତ ପୁରା କ୍ଲୋଜ୍ କରିଦେସନ୍, ମାନେ ଯାହା ଭିତରେ ଥିବ ଲୋକ୍ ସବେକେ 6 ବଜେ ହେଲେ ବାହାର କହେସନ୍। ଏଇଟା ଆମେ ହରବର ତରବର ପୁରା ପହଞ୍ଚିଲୁ 4:30 ବଜେ ନେକା। ଆଉ ଏଇଟା ସବୁ କିଛି ନି ଦେଖି ଯେ ମେନ୍ ମେନ୍ ଜିନିଷ୍ ମାନେ ଦେଖଲୁ, ବାଘ, ଭାଲୁ, ସିଂହ, କୁମ୍ଭୀର ଆଉ ସେ ସାପ୍ କେ ଦେଖିନି, ବନ୍ଦ କରିଦେଇଥିଲେ ନ, ବେଲ୍ ବୁଡ଼ି ଯାଇଥିଲା ନ ବୋଲେ। ନନ୍ଦନକାନନ ଏଣ୍ଟ୍ରି କରୁନ୍ ସାର୍ ଦେଖ କେତେ ସୁନ୍ଦର ପାଏନ୍ ପଡୁଛେ। ଆଉ ଏଇଟା ଆମେ ବୁଲି ବୁଲି ସବୁ ଦେଖୁଛୁଁ ସମସ୍ତେ ମିଶିକିରି। ରବିବାର ଦିନ ବହୁତ ଭିଡ଼, ବହୁତ ଟୁରିଷ୍ଟ ମାନେ ବି ଆସିଥାନ୍ ଦେଖବାର୍ ଲାଗି, ବହୁତ ଭିଡ଼। ଯେନେ ଯିବ ଖାଲି ଭିଡ଼, ଯେନ୍ ପଶୁ ପକ୍ଷୀ ନେ ଯିବ ଭିଡ଼। ଏଇଟା ଦେଖୁନ୍, ଭାଲୁ ଗୁଟେ କେନ୍ତା ଘାସ ମାନକେ ଶୁଙ୍ଘୁଛି ଏଇଟା।
ଭାଲୁ ଏନା
ବେଲ୍
କାଣା ଖାଉଛି ଏନି ଶୁଙ୍ଘୁଛି।
ଅଧା ତ ତାଙ୍କର ଗୁମ୍ଫା ମାନକେ ଢୁକି ଯାଇଥିଲେ ନ। ଆପଣମାନେ ଯେବେ ବି ନନ୍ଦନକାନନ ଦେଖି ଯିବେ, ସୋମବାର ଦିନ ନି ଯିବେ। ସୋମବାର ଦିନେ ବନ୍ଦ ଏ ନନ୍ଦନକାନନ, ବାକି ସବୁଦିନ ଖୋଲା ଏ। ଇନେ ଦେଖୁନ୍, ଆଉ ଗୁଟେ ଭାଲୁ ଶୁଇଛେ ମସ୍ତ ସେ। ତିନିଟା ଭାଲୁ ଅଲଗା ଅଲଗା ଜାଗା ଥିଲେ, ତିନିଟା ଭାଲୁ ମସ୍ତ ବାହାରିଥିଲେ ବୋଲେ ଦେଖି ପକାଲୁ। ତାଙ୍କର୍ ଗୁମ୍ଫାନୁ ବାହାରିଥିଲେ ବୋଲେ ଦେଖି ପକାଲୁ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆସିଛୁଁ ନନ୍ଦନକାନନ। ଆପଣମାନକେ ବି ସାଙ୍ଗେ ନେଇକରି ଆସିଛେଁ। କିଲଉଛନ୍ ଛୁଆମାନେ କି। ଆଇ ଦିଆ। କାଁଟା ଅଛି ବୁଝି?
ସଭେ ଚାଲି ଚାଲି ଥକି ଯାଇଥିଲୁନ ନନ୍ଦନକାନନରେ। ଖାଲି ଇଆଡ଼େ ସିଆଡ଼େ ଦେଖବ ଯାଇକିରି ମସ୍ତ, ଆଉ ଚାଲି ଚାଲି ବି ଥକବାରେ।
କେନ୍ତା ଗନ୍ଧୁଛେ ଦେ। ବେଙ୍ଗଲ ଟାଇଗର ଏ, ବେଙ୍ଗଲ ଟାଇଗର ଏ।
କେନ୍ତା ସେଣ୍ଟ ହଉଛି।
ଇନେ ଦେଖୁନ୍, କେଡ଼େନି ବଡ଼୍ ବାଘ ଗୁଟେଟା ଆସୁଛି। ପୁରା ତାର୍ ଭାଉଁରେ ପୁରା ବୁଲଲା, ଭାଉଁରେ ପୁରା ବୁଲସି ଆଉ ସବୁଆଡ଼େ ବୁଲସି ଆଉ ଯାଉଛି। ଏଇଟା ବାଘଟା ଦେଖୁନ୍, କେଡ଼େ ବଡ଼ ବାଘ। ଧର୍ମିଷ୍ଠା କାଏଁ କହେସି, ହେଇ ହେଇଟା ବାଘରାକେ ଦେଖଉଛ କାଏଁ ଗୋ ମା, ହେଇ ହେଇ ବାଘରାକେ ଦେଖଉଛ କହେସି। ଅଲଗା ଅଲଗା ଜାଗା ଥି ବାଘ ମାନେ ବି ଥିଲେ, ସେଟାକେ ସବୁ ଦେଖି ଦେଖି ଯାଉଥିନୁ କହୁନ୍ ବୋଲେ ସେ ହେନ୍ତା କହେସି, ହେଇ ହେଇ ବାଘ ମାନକେ ଦେଖଉଛ କହେସି। ଇନେ ବାଘଟା ସେ ଗଛର ଡାଲକେ ଏନ୍ତା ମାନେ ରଙ୍କୁଛି ଦେଖୁନ୍। ଇନେ ବନ ବିଲଉ ଥିଲା, ବନ ବିଲେଇ ପୁରା ବାଘ ମିତା ଡିଟୋ ଦିଶଛି।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆଇଛୁ ନନ୍ଦନକାନନ ବୁଲି।
दिखा दिखा क्या? अरे नहीं आए।
ରବିବାର ଦିନ ନନ୍ଦନକାନନକେ ପୁରା କେନର୍ ସ୍କୁଲର ବି ଇଟା ଆସିଥାନ୍ ଛୁଆମାନେ ଦେଖବାର୍ ଲାଗି କହୁନ୍। ଇ ଭଏସ୍ ଓଭର୍ ଦଉଛେଁ ବୋଲେ ଟିଆରା ଆଉ ଇଟା ଧର୍ମିଷ୍ଠା ପାଠ ପଢୁଛନ୍, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଟିକେ ଇଟା ବେଲବୁଡ଼ା ଟାଇମ୍ ଥି ଭଏସ୍ ଓଭର୍ ଦଉଛେଁ ତ ବୋଲେ।
आ देखो बेटी, आ देख, आ दे, आ दे, आ दे।
ଦିଶୁଛି।
ଆ ଦିନୁ ଦିଶୁଛି, ଆ ଦେଖିଆ। ହା ଦେଖ, ହା ଦେ, ହା ଦେ, ହା ଦେଖ, ହା ଦେ। ଦେଖିଲୁ, ଦେଖିଲୁ, ପାଏନ୍ ପିଉଛି ଦେଖ। କୁଦୁଛି ଦେଖ। ଆଉ ଗୋଟେ ସାହାନ ଅଛି।
ହଁ, ଦେଖ, ଦେଖ, ଦେ, ଦେ।
ହଁ, ଦେଖିଲି। ଚલો ଯିମା, ଏଠିକି ଦେଖିବା।
ହେଲା, ଯାଉ, ଚାଲ।
ବାଘ ମାନେ କେତେ ଦେଖ।
ଏଇଠି ଦେଖମା।
ବାଘ କେତେ ଦେଖବା, ମାଂସ ଖାଉଛି ହେଇଠି ଦେଖବା।
ଇନେ ଦେଖୁନ୍, କୁମ୍ଭୀର ମାନେ କେନ୍ତା ପଡ଼ିଛନ୍ ଯେ, ମାନେ ଶୋଇଛନ୍ ଯେ। ଛଅ ସାତଟା କୁମ୍ଭୀର ପୁରା ଅଛନ୍।
କାଣା ଦେଖୁଛନ୍ କହେସି ମୋର୍ ମା। ମୋର୍ ମା କାଁ ସେଟା ବସିକିରି କାଣା ଦେଖୁଥିବେ ରେ ନନି କହେସି। ସତ୍ କଥା, ଭଗବାନ ତ ଲାଗି ଯାଉଛେ କହ।
ଇନେ ଦେଖୁନ୍, I love ନନ୍ଦନକାନନ ଲେଖା ହେଇଛେ। ଲୋକମାନେ ଭାବି ସେଲଫି ପଏଣ୍ଟ, ଫଟୋ ହେବାର୍ ଜାଗା ଇଟା। ଆଉ ଦେଖୁନ୍, କେନ୍ତା ଲୋକମାନେ ଫଟୋ ହଉଛନ୍ ସଭେ। ଆମେ ବି ସେଲଫି ଗୁଟେ ହେଇଗଲୁ ସଭେ। ଇନେ ସରୀସୃପ ଅଛନ୍ ଯେ ସେଟା ତ ବନ୍ଦ କରିଦେଇଥିଲେ ନ, ବେଲ୍ ବୁଡ଼ି ଯାଇଥିଲା ନ ବେଲେ। ଇନେ ଏମୁ ପକ୍ଷୀ ଅଛେ ଯେ ଅନ୍ଧାର ହେଇଯାଇଥିଲା ନ ବୋଲେ ନି ଦିଶବାର୍।
ଇଟା ଦେଖୁନ୍, ସେ ଏଣ୍ଟ୍ରି କରବାର୍ ନନ୍ଦନକାନନ ପୁରା ଏଣ୍ଟ୍ରି କରବାର୍ ଜାଗା ଏଇଟା।
ସକାଲୁ ଆଇଲେ ଯେ ଦେଖିପାରବ। ଏନ୍ତାଟା ଇନକେ ଆଇଲେ ଯେବେ ଆଇଲେ ନି, ଯେତେବେଲେ ଖୁଲସି ହେତେବେଲେ ଆଇବ।
ପାଏନ୍ ଝରଝରି ଯାଉଛି ପୁରା ରାତିଟା, ରାତିର୍ ବେଲର୍ ସିନ୍ ଏଇଟା।
9 ବଜେ ଖୁଲସି ବେଲେ 9 ବଜେ ଆଇବୁ ଲୋକ।
ଇନେ ସମସ୍ତେ ଦେଖିକିରି ଇଟା ବାହାରୁଛୁଁ ନନ୍ଦନକାନନରୁ। ବହୁତ ପୁରା ଭିଡ଼ ହେଦିନ, ରବିବାର ଦିନ ଥାଏ ତ ବହୁତ ପୁରା ବହୁତ ବହୁତ ଭିଡ଼। ଇନେ ଚନା ମୁଫଲି ଇଟା ଘିନଲୁ ଆଉ ଇଟା ନନ୍ଦନକାନନ ପଲେଇଥିଲୁ।
ଯାଉଛନ୍ତି ଯିମା ଦେଖେ।
ଇଟା ନନ୍ଦନକାନନ ଆସି ସାରିଲା ପରେ ଆମେ ରେଲୱେ ଷ୍ଟେସନ୍ ଆଡ଼େ ଯାଉଛୁଁ, କାହିଁକି ରେଲୱେ ଷ୍ଟେସନ୍ ପାଖେ ହିଁ ଆମର୍ ହୋଟେଲଟା ଅଛେ। ଇନେ ଦେଖୁନ୍, ମସ୍ତ ପୁରା ଚଘବାରଟା ଅଛି। ଧର୍ମିଷ୍ଠା ଦେଖିକିରି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲା। ଫାର୍ଷ୍ଟ ଥର ଏଇଟା ଚଘଲୁ ସବେ ଏନ୍ତାଟା ସିଢ଼ି ବାଲାଟା, ବହୁତ ଭଲ୍ ଲାଗଲା। ଧର୍ମିଷ୍ଠାକେ ତାର୍ ବାପା ଧରିଛନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଯେନ୍ ଯେନ୍ ମାନେ ମୋର ଚ୍ୟାନେଲ୍କେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। Thank you.